କେତେ ଦିନ ବଞ୍ଚିବେ, ଏହି ସଂକେତରୁ ଜଣାପଡ଼ିବ। କିଏ ଅଧିକ ଦିନ ବଞ୍ଚିବାକୁ ପସନ୍ଦ ନ କରେ? ଜନ୍ମ ହେଇଛ ମାନେ ମୃତ୍ୟୁ ସୁନିଶ୍ଚିତ। ଦୀର୍ଘ ଜୀବନ ପାଇଁ ଲୋକମାନେ କେତେ ପ୍ରକାରର କାମ କରନ୍ତି, କିନ୍ତୁ ଏମିତି ଅନେକ ଫ୍ୟାକ୍ଟର ରହିଛି ଯାହା ଆପଣ କେତେ ଦିନ ବଞ୍ଚିବେ ତାହା ହୁଏତ ଧାର୍ଯ୍ୟ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ମାଆର ଆୟୁଷ ମଧ୍ୟକୁ ନେଇ ମଧ୍ୟ ଆପଣଙ୍କ ବୟସ ସୀମା ରହିଥାଏ। ମାଆର ବୟସ ଏକ ୱେବସାଇଟ୍ ଅନୁଯାୟୀ, ଆପଣ ଯେତେବେଳେ ଜନ୍ମ ହୋଇଥିଲେ ସେହି ସମୟରେ ଆପଣଙ୍କ ମାଆଙ୍କ ବୟସ 25 ବର୍ଷ କିମ୍ବା ତାଠାରୁ କମ୍ ହୋଇଥିଲେ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବାର ସମ୍ଭାବନା ରହିଥାଏ। ଏହି ବୟସରେ ମାଆଙ୍କ ଅଣ୍ଡକୋଷ ଗୁଣବତ୍ତା ଭଲ ରହିଥାଏ। ଯଦି ଆପଣ ଜଣେ ଚା ପ୍ରେମୀ ହୋଇଥିବେ। 40,500ରୁ ଅଧିକ ଜାପାନୀ ପୁରୁଷ ମହିଳାଙ୍କ ନେଇ ହୋଇଥିବା ଏକ ଅଧ୍ୟୟନରେ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ 5 କିମ୍ବା ଅଧିକ କପ୍ ଗ୍ରୀନ୍ ଟି ପିଇଥିଲେ, ସେମାନଙ୍କ ହୃଦଘାତ ଏବଂ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ହେବାର କମ୍ ଆଶଙ୍କା ରହିଥିଲା। ଯଦି ଆପଣ ଚାଲିବାକୁ ପସନ୍ଦ କରୁଥିବେ। ଯେଉଁମାନେ ଦିନକୁ ପ୍ରାୟ 30 ମିନିଟ୍ ଚାଲନ୍ତି, ସେମାନଙ୍କ ଶରୀରର ଚର୍ବି କେତେ ଥାଉନା କାହିଁକି, କମ୍ ଚାଲୁଥିବା ଲୋକଙ୍କ ତୁଳନାରେ 4 ଗୁଣ ଅଧିକ ଦିନ ବଞ୍ଚିଥାନ୍ତି। ସେହିଭଳି ଅଧିକ ଓଜନ ଥିବା ମହିଳାମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ମାତ୍ର 10 ମିନିଟ୍ ଜଗ୍ କରି ସେମାନଙ୍କର ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି କରିପାରିବେ ବୋଲି ସାମ୍ପ୍ରତିକ ଅନୁସନ୍ଧାନରେ କୁହାଯାଇଛି। ତେଣୁ ମଧ୍ୟାହ୍ନ ଭୋଜନ ପରେ ଘଣ୍ଟାଏ ବୁଲିବାକୁ ଯାଅ। ନିଶାଠାରୁ ଦୂରେଇ ରହିବାକୁ ହେବ। ଯଦି ଆପଣ ନିଶା ସେବନ କରୁନାହାନ୍ତି, ତେବେ ଆପଣଙ୍କ ଆୟୁଷ ଅଧିକ ଦିନ ହୋଇପାରେ। ନିଶା ସେବନ ଦ୍ୱାରା ଆପଣ କିଡନୀ, ଫୁସଫୁସ ନଷ୍ଟ ହୋଇଥାଏ। ଯଦି ଆପଣ ନିଶା ସେବନଠୁ ଦୂରରେ ରହୁଛନ୍ତି, ତେବେ ଆପଣ ଦୀର୍ଘ ଦିନ ଧରି ସୁସ୍ଥ ରହିପାରିବେ। ଆପଣ ଫଳମୂଳ ଖାଇବାକୁ ପସନ୍ଦ କରୁଥିବେ। ଯଦି ଆପଣ ଫଳମୂଳ ଖାଉଛନ୍ତି, ତେବେ ଆପଣ ରୋଗ ପ୍ରତିରୋଧକ ଶକ୍ତି ସୁଦୃଢ଼ ହେବ। ଏହାଦ୍ୱାରା ଆପଣଙ୍କ ଆୟୁଷ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣଙ୍କୁ ପିଜା ବର୍ଗର ପସନ୍ଦ ନଥିବ, କେବଳ ପିଜା ବର୍ଗର ନୁହେଁ, ଯଦି ଆପଣ ବାହାର ଖାଦ୍ୟ ଖାଉନାହାନ୍ତି, ତେବେ ଆପଣ ଅଧିକ ଦିନ ବଞ୍ଚିବେ। ଆମେରିକା ଇନଷ୍ଟିଚ୍ୟୁଟ୍ ଫର୍ କ୍ୟାନ୍ସର ରିସର୍ଚ୍ଚର ଏକ ପ୍ରମୁଖ ରିପୋର୍ଟ ଅନୁଯାୟୀ, ପ୍ରତି ସପ୍ତାହରେ ଅଧିକ ଲାଲ ମାଂସ ଖାଇବା ଦ୍ୱାରା କଲୋରେକ୍ଟାଲ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ବୈବାହିକ ଜୀବନ ସୁଖରେ କଟୁଥିବ। ଡ୍ୟୁକ୍ ୟୁନିଭର୍ସିଟି ଅଧ୍ୟୟନରେ କୁହାଯାଇଛି, ବିବାହ ବ୍ୟକ୍ତିଙ୍କ ଜୀବନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକଙ୍କ ବୈବାହିକ ଜୀବନ ହସ ଖୁସିରେ କଟିଥାଏ, ସେହି ଲୋକଙ୍କ ବୟସ ବଢ଼ିଥାଏ। ଯଦି ଆପଣ କାହା ଉପରେ ନିର୍ଭର ହେଉନଥିବେ, ସୁସ୍ଥ ରହିବା ପାଇଁ ନିଜ କାମ ନିଜେ କରିବା ଉଚିତ। ଯଦି ଆପଣ ଅଳସୁଆ ହେବେ, ତେବେ ଆପଣଙ୍କୁ ରୋଗ ମାଡ଼ି ବସିବ, ଯାହା ଆପଣଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇପାରେ।